ନବୀନ ଏଲ୍ଓପି, କାହାକୁ ମିଳିବ ସୁରକ୍ଷା? ପାଣ୍ଡିଆନଙ୍କୁ ସୁରକ୍ଷା ପାଇଁ ନବୀନଙ୍କ ଏଭଳି ପଦକ୍ଷେପ। ବିଧାନସଭାରେ ନବୀନଙ୍କ ପ୍ରଦର୍ଶନକୁ ଅପେକ୍ଷା କରିଛନ୍ତି ବିଜେଡି ନେତା। ନବୀନଙ୍କ ପାଣ୍ଡିଆନ ପ୍ରୀତି ପାଇଁ ଫାଳ ଫାଳ ହୋଇଯିବ ବିଜେଡି। ବହୁ ହିସାବ ନିକାଶ ପରେ ଶେଷରେ ନବୀନ ପଟ୍ଟନାୟକ ବସିଛନ୍ତି ବିରୋଧୀ ଦଳର ନେତା ଆସନରେ। ରାଜନୀତିରେ ପ୍ରବେଶ କରିବା ପରଠାରୁ ପରାଜୟ କ'ଣ ଜାଣିନଥିବା ନବୀନ ବିରୋଧୀ ଦଳ ନେତା ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଶାରୀରିକ ଅସୁସ୍ଥତା ପାଇଁ ନିର୍ବାଚନ ସମୟରେ ସେଭଳି ପ୍ରଚାର କରିପାରିନଥିବା ଓ ସଭା ମଞ୍ଚରେ ତାଙ୍କର ହାତ ଥରୁଥିବା ସମସ୍ତେ ଦେଖୁଥିବା ବେଳେ ବିରୋଧୀ ଦଳ ଭଳି ଗୁରୁତ୍ୱପୂର୍ଣ୍ଣ ଆସନକୁ ସେ କାହିଁକି ସହଜରେ ଗ୍ରହଣ କରିନେଲେ, ତାକୁ ନେଇ ଏବେ ଅନେକଙ୍କ ମନରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ନିର୍ବାଚନରେ ପରାଜୟ ସତ୍ତ୍ୱେ ବିଜେଡି ଖାତାକୁ ଆସିଛି 51 ଆସନ। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଅରୁଣ ସାହୁ ପ୍ରମୁଖ ଗୃହକୁ ଆସିଛନ୍ତି। ଏମାନେ ସମସ୍ତେ ବିରୋଧୀ ଦଳ ନେତା ହେବା ପାଇଁ ଯୋଗ୍ୟ, କାରଣ ଯିଏ ବିରୋଧୀ ଦଳ ନେତା ହେବ, ସିଏ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। କୌଣସି ଆଲୋଚନା ପାଇଁ ବାଚସ୍ପତି ପ୍ରଥମେ ବିରୋଧୀ ଦଳ ନେତାଙ୍କୁ ଡାକିବେ ଓ ପ୍ରାୟ ସମସ୍ତ ପ୍ରସଙ୍ଗ ଉପରେ ସେ ଦୀର୍ଘ ଆଲୋଚନା କରିବେ। ହେଲେ ବିଧାନସଭା ଆଲୋଚନାରୁ ପ୍ରାୟତଃ ଦୂରରେ ରହୁଥିବା ନବୀନ କିଭଳି ବିରୋଧୀ ଦଳ ନେତା ହେବା ପାଇଁ ରାଜି ହେଲେ ଓ ଏହି ଗୁରୁଦାୟିତ୍ୱ କିଭଳି ନିଭାଇବେ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ନିର୍ବାଚନ ପ୍ରଚାର ସମୟରେ ବିଜେପି ନିଶାଣରେ ସବୁଠୁ ଆଗରେ ଥିଲେ ପାଣ୍ଡିଆନ। ତାଙ୍କ ଦୁର୍ନୀତିକୁ ଖୋଳିତାଡ଼ି ବାହାର କରିବା ସହିତ ତାଙ୍କୁ ଜେଲ୍ ପଠାଯିବ ବୋଲି ଅନେକ ବିଜେପି ନେତା ଖୋଲାଖୋଲି ଭାବେ କହିଥିଲେ। ତେବେ ରାଜନୀତିରୁ ସନ୍ନ୍ୟାସ ନେଇ ଏବେ ବି ନବୀନ ଓ ବିଜେଡି ଉପରେ ପ୍ରଭାବ ବିସ୍ତାର କରିଥିବା ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ନବୀନ ପାଇଁ ପ୍ରାଥମିକତା ହୋଇଛି। ପାଣ୍ଡିଆନ ଜଣେ ସଚ୍ଚୋଟ ଅଫିସର ବୋଲି ନବୀନ ଗଣମାଧ୍ୟମକୁ ଖୋଲାଖୋଲି କହିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ତେବେ କେଉଁ ବାଧ୍ୟବାଧକତା ପାଇଁ ନବୀନ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛନ୍ତି ଓ ନବୀନଙ୍କ ଛତ୍ରଛାୟା ତଳେ ସିଏ ଏବେ ବି ବିଜେଡିକୁ ନିୟନ୍ତ୍ରଣ କରିବାକୁ ସାହସ କରୁଛନ୍ତି, ତାହାକୁ ନେଇ ବିଜେଡିରେ ଏବେ ହଟଚମଟ ଚାଲିଛି। ନବୀନଙ୍କ ପାଣ୍ଡିଆନ ପ୍ରୀତି ଆଗାମୀ ଦିନରେ ବିଜେଡିକୁ ଫାଳ ଫାଳ କରିଦେବ ବୋଲି ଅନେକ ବିଜେଡି ନେତା ଖୋଲାଖୋଲି କହିଲେଣି। ତେବେ ନବୀନ ବିରୋଧୀ ଦଳ ନେତା ହେବା ପରେ ଆଗାମୀ ଦିନରେ ବିଧାନସଭାରେ ତାଙ୍କ ପ୍ରଦର୍ଶନ ଉପରେ ଏବେ ବିଜେଡିର ଗୋଟିଏ ଗୋଷ୍ଠୀ ନଜର ରଖିଛନ୍ତି।